କେମିତି କ'ଣ କଂଗ୍ରେସ ସ୍ଥିତି ଅଛି ଆଜି ଆପଣ ପ୍ରଚାର ପାଇଁ ଆସିଛନ୍ତି?
ମୁଁ ନଥିଲି, ମୁଁ ତିର୍ତ୍ତୋଲ ଦାୟିତ୍ୱରେ ଅଛି, କିନ୍ତୁ ତିର୍ତ୍ତୋଲ ବିଷୟରେ କହିବି ଆମେ ସିଓର ଜିତିବୁ। ସେଠି ନବୀନ କାମ ଦେବନି କି ମୋଦି କାମ ଦେବନି, ତାଙ୍କ ଅର୍ଥ କାମ ଦେବନି କି ବିଜେପି ଅର୍ଥ କାମ ଦେବନି। ଏଠି ପ୍ରଥମେ ଆଜି ଆଇଛି, ମୁଁ ଷ୍ଟଡି କରିନି, ତାରି ଭିତରେ ମୁଁ ଯାହା ଦେଖିଛି ଏଠି ଜାନକୀ ପଟ୍ଟନାୟକ ସମୟରେ ମୁଁ ବହୁ ଉଦ୍ଘାଟନକୁ ଆସିଛି। ୟୁନିଭର୍ସିଟି, ଫକୀରମୋହନ ୟୁନିଭର୍ସିଟି, ଫ୍ଲାଇଓଭର, ରାସ୍ତା, ଶିଳ୍ପାୟନ, ମେଡ଼ିକାଲ କଲେଜ, ଏସବୁ ଜାନକୀ ପଟ୍ଟନାୟକ କରିଥିଲେ। ଏଠି ବିଜେଡ଼ି କିଛି କରିନି କି ବିଜେପି କରିନି। ହଏ ନରେନ୍ଦ୍ର ମୋଦି ଏଠି ଶୁଭ ଦେଇଥିଲା କଂଗ୍ରେସ, ମନମୋହନ ସିଂ, ଏମ୍ସ ଥୁଆ ହେଇଛି। କ'ଣ କରୁଛୁ ଭାଇ? ଭୋଟ ପାଇଁ ଆଇଛୁ ତ ଏମଏଲଏ ମାନେ ଏମପି ମାନେ ଷଡ଼ଙ୍ଗୀ କ'ଣ କରୁଛୁ ବେ? କ'ଣ ହେଲା, କାହିଁକି ହେଇପାରିଲାନି ବାଲେଶ୍ୱରରେ ଏମ୍ସ? ହଏ ନବୀନ ପଟ୍ଟନାୟକ ଭୋଟ ପାଇଁ ପଇସା ଦେଇ ପଠେଇଛୁ, କ'ଣ କରୁଛୁ ବେ? ବାଲେଶ୍ୱରରେ ରିଙ୍ଗ ବନ୍ଦ କରିଛୁ? ଆଉ ଯୋଉ ରାସ୍ତା କଂଗ୍ରେସ କରୁଥିଲା ଖାଲ ହେଇଛି ହେଲାଣି। ଯାହା କରିଛି କଂଗ୍ରେସ, ଜାତୀୟ ଦଳ କଂଗ୍ରେସ, 140 ବର୍ଷ ଦଳର କଂଗ୍ରେସ।
ବିଜେଡି କହୁଛି ବହୁତ ବିକାଶ କରିଛି ବୋଲି।
ଖାଲି ପଇସା ଧରି କାହିଁ ବୁଲୁଛନ୍ତି ତାଙ୍କ ଏମଏଲଏ ମନ୍ତ୍ରୀ ଗୁଡ଼ାକ? ଯଦି କାମ ଏତେ ବିକାଶ କରୁଛନ୍ତି, ନୋଟ ବାଣ୍ଟୁଛନ୍ତି କାହିଁକି?
ଆପଣଙ୍କ ଦଳ କିଛି ବାଣ୍ଟୁନି?
କଂଗ୍ରେସ
ଆରେ ଆମ ଦଳ କିଛି ନାହିଁ, ଶୁଖିଲାରେ ଆମେ ବୁଲୁଛୁ, ଆମ ହାତରୁ ଚା ପିଇକି ହେଇ ଯାଉଛୁ।
କଂଗ୍ରେସକୁ କାହିଁ ଲୋକ ଭୋଟ ଦଉନାହାନ୍ତି?
କଂଗ୍ରେସକୁ ନ ଦେବାର କଂଗ୍ରେସ ଲୋକ କଂଗ୍ରେସକୁ ଆମେ ହତ୍ୟା କରିଛୁ। ସଦାବେଳେ କଂଗ୍ରେସ ଲୋକ କଂଗ୍ରେସକୁ ହଇରାଣ କରିଛନ୍ତି। ଯିଏ ସଭାପତି ହେବ ଆମ ଦଳେ ଯିବୁ ତାକୁ ହଟେଇବା ପାଇଁ, ତେଣୁକରି କଂଗ୍ରେସର କ୍ଷତି ହେଇଛି।
ଏଥର ମହିଳା ପ୍ରାର୍ଥୀ କାମରେ ଆସିବେ?
ବଢ଼ିଆ ହବ। ତମ ମହିଳା ଜଣେ ଉଚ୍ଚ ଶିକ୍ଷିତା, ତା ସ୍ୱାମୀ ଦେଶ ପାଇଁ କାମ କରିଛି କାର୍ଗିଲ ଯୁଦ୍ଧରେ, ଜଣେ ଉଚ୍ଚ ଶିକ୍ଷିତା, ଆମେରିକାରେ ଥିଲେ ଏବଂ ବିକାଶ ପାଇଁ ତାଙ୍କର ହୃଦୟ ଅଛି। ଗୋଟେ ସୋସିଆଲ ଅର୍ଗାନାଇଜେସନ NGO କରିକି ଲୋକଙ୍କ କାମ କରୁଛନ୍ତି, ଖୁବ୍ ଭଲ କାମ କରିବେ, ଭଦ୍ର ମହିଳା ସେ। ଧନ୍ୟବାଦ।